ମ୍ୟୁନିସିପାଲିଟି ଏରିଆ ସ୍ପେଶାଲି ଆମ ଗଞ୍ଜାମ ପାଇଁ ଗୋଟେ ରୋଲ୍ ମଡେଲ ଅଛି କି ଏଠି ମାନେ ସବୁ ଟାଇପ୍ର ସାନିଟେସନକୁ ନେଇକି ଯେତେ ଆମେ ପଦକ୍ଷେପ ଆରମ୍ଭ କରିଛୁ, ସେ ପୁରା ଫୁଲ୍ ଫ୍ଲେଜରେ ଏଠି ଇମ୍ପ୍ଲିମେଣ୍ଟ ହେଉଛି। ତ ସେଥିପାଇଁ ଟିମ୍ ହିଞ୍ଜିଳିକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜିଠୁ ଆମେ ପୁରା ଗଞ୍ଜାମରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ କି ପ୍ଲାଷ୍ଟିକକୁ ମନା, ଗଞ୍ଜାମକୁ କେମିତି ପ୍ଲାଷ୍ଟିକ ଫ୍ରି କରାଯିବ। ଆପଣ ଜାଣିଛନ୍ତି, ପ୍ଲାଷ୍ଟିକ ଏଭଳିଆ ଜିନିଷ ଅଛି କି ଯାହାକୁ ମାଟି ନେକ୍ସଟ 1000 ବର୍ଷ ମଧ୍ୟ ଖାଇବେ ନାହିଁ। ତାକୁ ଗୋଟେ ଇଲାଜ ଅଛି, ତାକୁ କଲେକ୍ଟ କରିବା, ରିସାଇକଲ କରିବା। ତ ସେଥିପାଇଁ ଆମେ ସମସ୍ତେ ଯଦି ସହଯୋଗ କରିବେ ନାହିଁ ତ ହେବ ନାହିଁ। ତ ଆମେ ଆଜିଠୁ ଗୋଟେ ପ୍ରତିଜ୍ଞା କରିବା ପାଇଁ ଯାଉଛୁ କି ଆମେ जो भी ପ୍ଲାଷ୍ଟିକ ବ୍ୟବହାର କରିବେ, जो ଆଇନ ହିସାବରେ ଅଛି ସେଇ ବ୍ୟବହାର କରିବେ। ତା ସହିତ ବ୍ୟବହାର ସରିଲା ପରେ ତାକୁ ଆମେ ପ୍ରପର ଡଷ୍ଟବିନରେ ରଖିବେ। ଆମର ଯେଉଁ ବ୍ଲୁ ଗ୍ରୀନ୍ ଡଷ୍ଟବିନ୍ ଦିଆଯାଇଛି, ତ ଆମେ ବ୍ଲୁ ଡଷ୍ଟବିନରେ ରଖିକେ ଆମର ଯେଉଁ ଡୋର ଟୁ ଡୋର ଭେହିକଲ ଆସୁଛି ମ୍ୟୁନିସିପାଲିଟି ତରଫରୁ, ତାଙ୍କୁ ଦେବେ। ରାସ୍ତା ଉପରେ ପକାଇବେ ନାହିଁ ୟା ଡ୍ରେନ୍ ଭିତରେ ପକାଇବେ ନାହିଁ और ପୋଖରୀ। ଆରେ ଆସୁଛନ୍ତି ଆପଣ ମାନେ ସରମ ନାହିଁ, ଏ ସାମ୍ନାରେ ଆଳିଆ ରହୁଛି।
ଡଷ୍ଟବିନ୍ ସେମାନେ ଫ୍ରି ମିଳିବ ନା?
ନା, ଫ୍ରି ମିଳିବ ନାହିଁ। ନା, ଆପଣ ବିଜନେସ୍ ଆପଣ କରିବେ और ଆମେ ମାଗଣାରେ ଡଷ୍ଟବିନ୍ ଦେବେ।
ଗାଁ ଲୋକଙ୍କୁ ଦିଆଯିବ।
ନା, ଗାଁର ଲୋକମାନଙ୍କୁ ବି, ଏ ଦୋକାନ ବାଲାକୁ ତ ଫ୍ରି ବିଲକୁଲ ମିଳିବ ନାହିଁ କିଛି।
ଗାଁର ଲୋକଙ୍କୁ ବି ସାର୍ କାହାକୁ ଦିଆଯିବ?
ହଁ?
ଗାଁର ଲୋକଙ୍କୁ କାହାକୁ ଦିଆଯିବ?
ଆରେ ଭାଇ, ଆମର ଗାର୍ବେଜ ଆପଣ ମୋବାଇଲ ଅଛି, ମୋବାଇଲ କିଏ ଦେଇଛି? ଗଭର୍ଣ୍ଣମେଣ୍ଟ ଦେଉଛି। ଆଉ କାହିଁକି କିଣିଲା ଆପଣ? ଏମିତି କାହିଁକି କହୁନାହାନ୍ତି ଗଭର୍ଣ୍ଣମେଣ୍ଟ ମୋବାଇଲ ଦେଉନାହିଁ ଆପଣଙ୍କୁ? ହଁ, ତ 100 ଟଙ୍କାର ଡଷ୍ଟବିନ୍ କିଣିବା ପାଇଁ ଆପଣ ମାଗଣାରେ ମାଗିବେ?
ଏଠି ଗୋଟେ ଦୋକାନ କରିଛନ୍ତି, 100 ଟଙ୍କା କିଣିବେ, ତାକୁ ପଚାରିବାକୁ ଆସୁଛନ୍ତି ଆହୁରି ଆପଣ।
ଆପଣ ପଚାର ଦୋକାନ ବାଲା ଏତେ ଦେଖ, ୟାର ବିଜନେସ୍ କେତେ ଥିବ, ମାସରେ ଲକ୍ଷ ଉପରେ ଥିବ।